ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରହମପୁର ଇଞ୍ଜିନିୟରିଂ ସ୍କୁଲ ରୋଡ ଠାରେ ଥିବା ଆଙ୍କୁଳୀ ଓଭରବ୍ରିଜର ଉଦ୍ଘାଟନ ଭିଡିଓ କନଫରେନ୍ସ ମାଧ୍ୟମରେ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରହମପୁର ଏମପି ଚନ୍ଦ୍ରଶେଖର ସାହୁ, ବିଜେଡ଼ିର ସୁବାଷ ମହାରଣା, ଡାକ୍ତର ରମେଶଚନ୍ଦ୍ର ଚ୍ୟାଉ ପଟନାୟକ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଆଙ୍କୁଲି ବିଜେପି ମଣ୍ଡଳ ତରଫରୁ ଏହି ଉଦ୍ଘାଟନର ବିରୋଧ କରାଯାଇଥିଲା, କାରଣ ଓଭରବ୍ରିଜ ସମ୍ପୂର୍ଣ୍ଣ କାର୍ଯ୍ୟ ନ କରି ତରବରିଆ ଭାବରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହାକୁ ବିରୋଧ କରିବା ସମୟରେ ବହୁ ବିଜେପି କର୍ମୀ ଗିରଫ ହୋଇଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, JBN TV.
Court କଚେରୀ ଟିକେ ବିଳମ୍ବ ହେଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, ବ୍ରହ୍ମପୁର ଟୋଟାଲ ମ୍ୟୁନିସିପାଲ କର୍ପୋରେସନର ସବୁ ୱାର୍ଡ ଲୋକଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଉପକୃତ ହେବ। ସମସ୍ତେ ଖୁସି ହେବେ।